ବାଲେଶ୍ୱର ଜିଲ୍ଲା ବସ୍ତା ବିଧାୟକଙ୍କୁ ହତ୍ୟା ଧମକ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ କେହି ଦୁର୍ବୃତ୍ତ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ସୁପାରୀ କିଲର ସମେତ 3 ଜଣ କାରରେ ଆସି ତାଙ୍କୁ ହତ୍ୟା କରିବେ ବୋଲି ଫୋନରେ ଧମକ ଦେବା ସହ ଟଙ୍କା ଦେବାକୁ କହିଥିଲେ। ଘଟଣା ସମ୍ପର୍କରେ ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ଜଣାଇଥିଲେ ବିଧାୟକ। ଏସ୍ପି ତୁରନ୍ତ ଏ ବାବଦରେ ତଦନ୍ତ କରି ଯାଜପୁରରେ ସେହି ଦୁର୍ବୃତ୍ତଙ୍କୁ ଧରି ପଚରାଉଚରା କରୁଛନ୍ତି।
ଜଣେ ଲୋକ କହିଲା, ମୋତେ ତିନି ଜଣ ଲୋକ ଆସି କହୁଛନ୍ତି ବସ୍ତା MLA Nityananda ସାହୁଙ୍କୁ ମର୍ଡର କରାହେବ। ସେଇ କଥାରେ ସେ ଲୋକ ବି ଧରା ପଡ଼ିଗଲାଣି। କଣ ପାଇଁ ଆସିଥିଲା ମୁଁ ଜାଣିନି, କିନ୍ତୁ ସେ ଜଣେ ଲୋକ ଟେଲିଫୋନ କଲା ଯେ ଆପଣଙ୍କୁ ମର୍ଡର କରାଯିବ। ତାପରେ ସେଇଠୁ ସିଏ କହିଲା, ଯେ ଲୋକ କହିଲା, ସେ କହିଲା ଯିଏ ମତେ କହିଲା ମୁଁ ତାକୁ ଧରିକି ଯାଉଛି ଆପଣଙ୍କ ପାଖକୁ। ଏଇ କଥା ହେଇତେ ହେଇତେ ତ ଏସ୍ପି କୁ କୁହାହେଲା, ଏସ୍ପି ତାକୁ କୋରି କରିକି ଯାଜପୁରରୁ ଧରିଛନ୍ତି ସେ ଲୋକ। ଆଉ ଆରେଷ୍ଟ ହେଇକି ପଚରା ଉଚରା ଚାଲୁଛି ଯାଜପୁର ଥାନାରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବସ୍ତା ବିଧାୟକଙ୍କୁ ହତ୍ୟା ଧମକ ମିଳିଥିବା କଥା ନିଜେ ବିଧାୟକ ମଧ୍ୟ କହିଛନ୍ତି ଏବଂ ଏ ନେଇ ଏସ୍ପିଙ୍କୁ କୁହାଯାଇଥିଲା। ଯାଜପୁରରେ ସେହି ଦୁର୍ବୃତ୍ତଙ୍କୁ ଧରି ବର୍ତ୍ତମାନ ପଚରାଉଚରା କରାଯାଉଛି, କିନ୍ତୁ ଏ ହତ୍ୟା ଧମକ ପଛରେ ଉଦ୍ଦେଶ୍ୟ କ'ଣ, କ'ଣ ସୂଚନା ରହିଛି ଆଶୁତୋଷ?
ଯଦି କହିବା, ଯୋଉ ନିତ୍ୟାନନ୍ଦ ଯିଏ ସାହୁ ଅଛନ୍ତି ବସ୍ତା ବିଧାୟକଙ୍କୁ ଆଜି ସକାଳ 9ଟା ବେଳେ ହତ୍ୟା ଧମକ ଆସିଥିଲା। ଏକ ଅଜଣା ନମ୍ବରରୁ ଫୋନ ଆସିଥିଲା। ଯେତେବେଳେ ବିଧାୟକ ଉଠେଇଥିଲେ, ତାଙ୍କୁ ଯେ 3 ଜଣ ଦୁର୍ବୃତ୍ତ ସହିତ ଯାଇ ତାଙ୍କୁ ହତ୍ୟା କରାଯିବ ବୋଲି ଏକ ଧମକ ଦିଆଯାଇଥିଲା। ନିଶ୍ଚିତ ଭାବେ କିଛି ଏଭଳି ଗୋଟେ ରେକର୍ଡ ଚାଲି ରହିଛି, ଯୋଉମାନେ କି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ହଇରାଣ କରନ୍ତି। ତ ବିଧାୟକଙ୍କୁ ମଧ୍ୟ ଏଇ ଟାର୍ଗେଟ କରାଯାଇଛି। ବିଧାୟକଙ୍କୁ ମଧ୍ୟ ପଇସା ଦେବା ପାଇଁ ମଧ୍ୟ ଦାବି କରାଯାଇଥିଲା ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବିଧାୟକ ମଧ୍ୟ ଭାବରେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ହତ୍ୟା ଧମକ ଆସିଥିଲା, 9ଟା ବେଳେ ହତ୍ୟା ଧମକ ଆସିଥିଲା ସକାଳ। ତେଣୁ ଯେତେବେଳେ ତାଙ୍କୁ ଏଇ ଧମକ ଆସିଲା, ଧମକ ପରେ ସେ ସାଙ୍ଗେ ସାଙ୍ଗେ ବାଲେଶ୍ୱର ଏସପି ସୁଧାଂଶୁ ଶେଖର ଷଡ଼ଙ୍ଗୀଙ୍କୁ ସୂଚନା ଦେଇଥିଲେ। ସୁଧାଂଶୁ ଷଡ଼ଙ୍ଗୀ ଏ ନେଇ ତଦନ୍ତ ଆରମ୍ଭ କରିଥିଲେ, ଯାହାକି ବିଧାୟକଙ୍କ ଯାହା ପକ୍ଷରୁ ଯାହା ସୂଚନା ମିଳୁଛି ଯେ ସେମାନଙ୍କୁ ଯାଜପୁର ଠାରେ ଗିରଫ କରାଯାଇଛି। ଏସପି ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ଭାବେ କୌଣସି ସୂଚନା ଦେଇନଥିଲେ ମଧ୍ୟ ମତେ ଯାହା ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଏ ନେଇ ତଦନ୍ତ ଜାରି ରହିଛି। କିନ୍ତୁ ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଯେ ଯୋଉ ବିଧାୟକଙ୍କ ଏଭଳି ହତ୍ୟା ଧମକ।
ଆଶୁତୋଷ, କେତେ ଜଣ ଥିଲେ ଯେଉଁମାନଙ୍କୁ ଧରିଛନ୍ତି ଏସ୍ପି ବର୍ତ୍ତମାନ? ଦୁର୍ବୃତ୍ତ କେତେ ଜଣ ଥିଲେ ଏବଂ ଯେମିତି କୁହାଯାଉଛି ଟଙ୍କା ପାଇଁ ପ୍ରକୃତରେ ହତ୍ୟା ଧମକ ଦିଆଯାଇଥିଲା, ସେମାନଙ୍କୁ ଜାଣିଛନ୍ତି କି ବିଧାୟକ ମହୋଦୟ ଜାଣିଛନ୍ତି କି? ଇଏ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି କି?
ଦେଖନ୍ତୁ, ବିଧାୟକଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲେ, ବିଧାୟକ କହିଥିଲେ ସେ ବାବଦରେ ସେମାନଙ୍କ ବାବଦରେ କୌଣସି ସୂଚନା ନାହିଁ। ଯେତେବେଳେ ସେଇ ନମ୍ବରରୁ କଲ୍ ଆସିଥିଲା, ସେ ନମ୍ବର ବାବଦରେ ବିଧାୟକ ଏସପିଙ୍କୁ ସଙ୍ଗେ ସଙ୍ଗେ ଯୋଗାଯୋଗ କରିଥିଲା, କିନ୍ତୁ ବିଧାୟକଙ୍କୁ ଏସପି ସୂଚନା ଦେଇଥିଲେ ବୋଲି ବିଧାୟକ ଯାହା ଆମକୁ କହୁଥିଲେ ଯେ ସେମାନଙ୍କୁ ଯାଜପୁରରେ ଗିରଫ କରାଯାଇଛି। ଗିରଫ ପରେ ସେମାନଙ୍କୁ ଅଧିକ ପଚରା ଉଚରା କରାଯାଉଛି। ତେଣୁ ଏ ରେକର୍ଡରେ କୋଉ କୋଉ ସମ୍ପୃକ୍ତ ଅଛନ୍ତି, କାହିଁକି ବିଧାୟକଙ୍କୁ ହତ୍ୟା ଧମକ ଆସିଲା ଏବଂ କୋଉ ପରିସ୍ଥିତିରେ ସେମାନେ ଫୋନ କରିଥିଲେ, ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ଏସପି ଏ ବାବଦରେ କୌଣସି ସୂଚନା ଦେଇନଥିଲେ ମଧ୍ୟ ଫୋନରେ ଯାହା ଆମକୁ କହିଥିଲେ ଯେ ତଦନ୍ତ ଜାରି ରହିଛି, ଆସନ୍ତାକାଲି ସ୍ପଷ୍ଟ ଜଣା ପଡିଯିବ କଣ ପାଇଁ ଏଇ ଯୋଉମାନେ ଅଛନ୍ତି ବିଧାୟକଙ୍କୁ ଫୋନ କରିଥିଲେ। କିନ୍ତୁ ବିଧାୟକ ସ୍ପଷ୍ଟ ଭାବେ।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ପଚରାଉଚରା ବର୍ତ୍ତମାନ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ପଚରାଉଚରା ସରିବା ପରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ବସ୍ତା ବିଧାୟକଙ୍କୁ ହତ୍ୟା ଧମକ ମିଳିଛି ଏବଂ ଏଇ ଧମକ ନେଇ ନିଜେ ବିଧାୟକ ଏସ୍ପିଙ୍କୁ ଜଣାଇଥିଲେ। ଏସ୍ପି ଦୁର୍ବୃତ୍ତଙ୍କୁ ଯାଜପୁର ନିକଟରୁ ଧରିଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ପଚରାଉଚରା ଜାରି ରହିଛି। ତେବେ ହତ୍ୟା ଧମକ ପଛରେ ଉଦ୍ଦେଶ୍ୟ କ'ଣ, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ମୋଟିଭ କ'ଣ ରହିଛି ଏବଂ ତାଙ୍କର ପରିଚୟ କ'ଣ, ଇଏ ନେଇ ସ୍ପଷ୍ଟ ସୂଚନା ସବୁ ପଚରାଉଚରା ସରିବା ପରେ ସାମ୍ନାକୁ ଆସିବ।